ମଦ୍ୟପାନ କରି ଗାଡ଼ି ଚଲାଇବା ବେଳେ ଧରାପଡ଼ିଲେ ଲକ୍ଷ୍ମୀ ବସ୍ ଡ୍ରାଇଭର। ଅନୁଗୁଳରେ ଧରାପଡ଼ିଛନ୍ତି ଏହି ଡ୍ରାଇଭର ଜଣକ। ତେବେ ବନରପାଲରୁ ବଡ଼ କେରୋଜାଙ୍ଗ ଗାଁକୁ ଲକ୍ଷ୍ମୀ ବସ୍ ଯାଉଥିଲା। ବସ୍ରେ ପାଖାପାଖି 15ରୁ 20 ଯାତ୍ରୀ ଥିଲେ। ବସ୍ ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ି ଚାଳନା କରୁଥିବା ଜାଣିବାକୁ ପାଇଥିଲେ ବସ୍ରେ ଯାତ୍ରା କରୁଥିବା ମହିଳା। ତେବେ ଗୋଳାବନ୍ଧ ଛକ ନିକଟରେ ବସ୍କୁ ଅଟକାଇଥିଲେ ଯାତ୍ରୀ, ଆଉ ଯାତ୍ରୀମାନଙ୍କର ସମ୍ପର୍କୀୟ ଡ୍ରାଇଭରକୁ ଧରିବା ପରେ ପୋଲିସର ଜିମ୍ମା ଦେଇଛନ୍ତି।
କଣ ତାଙ୍କ ଘର ହଉଛି ବର୍ଷା ସେ ରହିଲେ କଣ
ଭିଡ଼ିଓର ଷ୍ଟେଟମେଣ୍ଟ ଇଏ ଦେବେ ନା ପାଗ ଲୋକ।
କଣ ଦେଲୁ? ନିଶା ଖାଇକି ଲୋକ କୁଟିବ?
ଚପଲଟା
ତମେ ସେକେଣ୍ଡ ଟ୍ରିପ୍ ବେଳକୁ
ନାଇଁ ଭାଇ, ତମେ ଯୋଉ ରହଜ ହେରା ଭୁଲ ହେଲା।
ନାଇଁ, ଢାମଣା ସାପଲା ସେକେଣ୍ଡ ଟ୍ରିପ୍ ବେଳକୁ, ଫାର୍ଷ୍ଟ ଟ୍ରିପ୍ ଗଲ ଆଇଲ।
ମାନେ ଖାଇଲେ କୁଆଡ଼େ ଡ୍ୟାମ ଆଡ଼େ ଗଲେ, ଇଏ ଗଲେ ସେ ଯୋଉ କବାଡ଼ି ଦୋକାନ ଅଛି ସେ ଭିତରକୁ ପଶିଲେ, ଆସିଲେ। ଆସିଲା ପରେ ଆଉ ଯୋଉ ଗାଡ଼ି ଧଇଲେ, ଆଉ ଗାଡ଼ି
ଆମେ କହିଲୁ ମଝି ଛକଡ଼, ଆଉ ଏଇଠି ଆମକୁ ଗୋଳାବନ୍ଧଠୁ ଓହ୍ଲେଇ ଯାହାଠୁ ଆମେ ଓହ୍ଲେଇ।
ମଦ୍ୟପାନ କରି ଗାଡ଼ି ଚଲାଇ ଧରାପଡ଼ିଲେ ଲକ୍ଷ୍ମୀ ବସ୍ର ଡ୍ରାଇଭର। ଅନୁଗୁଳରେ ଧରାପଡ଼ିଛନ୍ତି ଡ୍ରାଇଭର ଜଣକ। ବନରପାଳରୁ ବଡ଼ କେରୋଜାଙ୍ଗ ଗାଁକୁ ଲକ୍ଷ୍ମୀ ବସ୍ ଯାଉଥିଲା। ବସ୍ରେ ପାଖାପାଖି 15ରୁ 20 ଯାତ୍ରୀ ଥିଲେ। ତେବେ ବସ୍ ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ି ଚାଳନା କରୁଥିବା ଜାଣିବାକୁ ପାଇଥିଲେ ମହିଳା ଏବଂ ଗୋଳାବନ୍ଧା ଛକ ନିକଟରେ ତାଙ୍କୁ ଧରି ପୋଲିସର ଜିମ୍ମା ଦେଇଥିଲେ।
ଭିଡ଼ିଓର ଷ୍ଟେଟମେଣ୍ଟ ଇଏ ଦେବେ।